ନୂଆ ବର୍ଷ ପୃଥିବୀବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ପିପିଲି, ଡେଲାଙ୍ଗ, କଟକ ସଦର ପାଇଁ ଆନନ୍ଦ ଉତ୍ସବ ହେଉ। ଲୋକ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭାଇଚାରିଆ ଭାବ ସୃଷ୍ଟି ହେଉ, ଅପ୍ରୀତିକର ଘଟଣା ସୃଷ୍ଟି ନ ହେଉ, ସମସ୍ତେ ଆନନ୍ଦ ଉଲ୍ଲାସରେ 2026 କଟାନ୍ତୁ, ଏଇଆ ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
10 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ।
200 ପ୍ଲାଟୁନ୍ ଆଣିଲେ କ'ଣ ହେବ? ସେମିତି ପ୍ଲାଟୁନ୍ ଖାଲି ପ୍ୟାରେଡ୍ କଲେ କ'ଣ ହେବ? ବୁଲ ରାତି ଦିନ ଯୁବକମାନେ, ଯୁବତୀମାନେ ନିଶା ଖାଇ ଯେଉଁପରି ଭାବେ ନାରୀ ନିର୍ଯାତନା ଚାରିଆଡ଼େ ହେଉଛି, ଯେଉଁପରି ଭାବେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଆଇନ ବିଶୃଙ୍ଖଳା, ବିଲକୁଲ ବିଶୃଙ୍ଖଳା, ଆଇନର କିଛି ଶକ୍ତି ନାହିଁ, ଆଇନ ପୁରା ମାନେ ଯାହାକୁ କୁହାଯାଏ ନଷ୍ଟ ହେଇଯାଇଛି, ଲ ଆଣ୍ଡ ଅର୍ଡ଼ର ପୁରା ଲୋପ ପାଇଯାଇଛି। ସେଥିପାଇଁ କେମିତି ସମସ୍ତେ ସଜାଗ ରହିବା, ଜନସାଧାରଣ ସଜାଗ ରହିବା, ମା ଭଉଣୀମାନଙ୍କ ଇଜ୍ଜତ ରଖିବା, ଶାନ୍ତି ପ୍ରତିଷ୍ଠା କରିବା, ସମସ୍ତେ ସହଯୋଗ ନ କଲେ ହେବନି। ଖାଲି ପୋଲିସ ବୁଲେଇକିରି ମୂଲ୍ୟ କିଛି ନାହିଁ।
ନୂଆ ବର୍ଷରେ କିଛି ସୁଧୁରିବ?
ସୁଧୁରିବ। 2026 ଯାହା ଜଣାପଡ଼ୁଛି, ଯେତେ ଜୋରରେ ଶୀତ ହେଲାଣି, ଆସନ୍ତା ବର୍ଷ ମଙ୍ଗଳ ହେବ। ଶୀତ ଦିନେ ଯଦି ଶୀତ ହୁଏ, ଖରା ଦିନେ ଖରା ହୁଏ, ବର୍ଷା ଦିନେ ବର୍ଷା ହୁଏ, ତାହେଲେ ଆସନ୍ତା ବର୍ଷଟା ଆନନ୍ଦରେ କଟେ। ତେଣୁ ଖରା ଭଲ ହେଇଥିଲା, ବର୍ଷା ବି ଭଲ ହେଇଥିଲା, ଶୀତ ଭଲ ହେଲାଣି, ଆମମାନଙ୍କର ସମସ୍ତଙ୍କର ଜନସାଧାରଣଙ୍କର ମଙ୍ଗଳ ହେବ ବୋଲି ସିମ୍ବଲରୁ ଜଣାପଡ଼ୁଛି।
ସୁର ଭାଇ, 2026ରେ କ'ଣ ପ୍ଲାନ୍ ରଖିଛନ୍ତି?
ଆମେ ରଖିଛୁ, ଆମର ପ୍ରଥମେ କୃଷି ଉପରେ ନଜର ଦେଉଛୁ। ଲିଫ୍ଟ ପଏଣ୍ଟ କେମିତି ଚାଲିବ, କେନାଲରେ ପାଣି କେମିତି ଦିଆଯିବ, ଦୟା ଭାର୍ଗବୀ ଗଙ୍ଗୁଆରେ ପାଣି କେମିତି ଚାଲିବ, କାରଣ ଲୋକଗୁଡ଼ା ଭୋକ ଉପାସରେ ରହୁଛନ୍ତି, ଜମି ଥାଇ ଚାଷ କରିପାରୁନାହାନ୍ତି ପାଣି ଅଭାବରୁ। ଏ ଅପାରଗ ସରକାରକୁ ବାରମ୍ବାର କହିଲୁ, ତମେ ଖାଲି କମିଟି କରୁଛ ମହାନଦୀ ପାଇଁ। ପ୍ରଥମେ କଲ ଗୋଟେ କମିଶନ ବସେଇଲ ତିନିଟା ଜଜକୁ ନେଇ, ସେ କ'ଣ କରିବେ? 52,000 କୋଟି ଟଙ୍କା ଛତିଶଗଡ଼ ଖର୍ଚ୍ଚ କରି ବନ୍ଧ ପକେଇ ଜଳସେଚନ କରୁଛି, ସେ ନା ଖୋଲିଦେବ? ଫେର ଗୋଟେ କରିଛନ୍ତି ଏମଏଲଏ ମାନଙ୍କୁ ନେଇ କମିଟି, ସେ କ'ଣ କରିବେ? ତେଣୁ ତାର ଅଲ୍ଟରନେଟ୍ ବାରମ୍ବାର ଆମେ କହି ଆସୁଛୁ 10 ବର୍ଷ ହେଲାଣି, ଯଦି ତଳେ ମହାନଦୀରେ ଗୋଟେ ବନ୍ଧ ପଡ଼ିବ, 80 ଭାଗ ଚାଷୀ ଓଡ଼ିଶାରେ ଆମେ ବଞ୍ଚିଯିବୁ। ଯେଉଁଠି ମେଜରିଟି ଲୋକ ସୁବିଧା ପାଇବେ, ସେ କାମ ନ କରି ଏ ସୁଭଦ୍ରା ଯୋଜନା ଟଙ୍କା 70ଟା, ସେଥିରେ କି ଯୋଜନା ହେବ? କ'ଣ ମହିଳାମାନେ ଗୋଡ଼ରେ ଠିଆ ହେବେ? ଚା କପେ ବିସ୍କୁଟଟେ ଖାଇଦେଲେ 70 ଟଙ୍କା, ତାର ମୂଲ୍ୟ କିଛି ନାହିଁ। ମହାନଦୀ ତଳେ ଯଦି ଗୋଟେ ବନ୍ଧ ପକାଏ ଓଡ଼ିଶା ସରକାର, 80 ଭାଗେ ଗରିବ ଲୋକ ବଞ୍ଚିଯିବେ।
ମୋହନ ମାଝୀ କଳାକାରଙ୍କର ଦରମା ବଢ଼େଇଛନ୍ତି 3000।
ସିଏ ଏମଏଲଏଙ୍କର ବଢ଼ୁଛି, କଳାକାର ବଢ଼ିଛି, ଗରିବ ଖଟିକିଆଙ୍କର ବଢ଼ାଅ, ଏ ଅଙ୍ଗନବାଡ଼ି ବଢ଼ାଅ, ଆଶାକର୍ମୀ ବଢ଼ାଅ, ଏ ଗାଁ ସାଥୀଙ୍କର ବଢ଼ାଅ, ଏ ତଳ ଶ୍ରେଣୀ ଲୋକଙ୍କର ବଢ଼ାଅ। ଏ କଳାକାର ତ ବଢ଼ିଛି, ଭଲ ହେଲା। ଜଣେ କଳାକାର ଚଳିବା ପାଇଁ ଅସୁବିଧା ହେଉଥିଲା, 3000 କରିଦିଆଗଲା।
4000 ହେଲା।
4000 ହେଲା, ସେଥିରେ ଆମର ଆପତ୍ତି ନାହିଁ, ବଢ଼ୁ। କିନ୍ତୁ ଏ ଏମଏଲଏଙ୍କର ଯେଉଁ ଅବସ୍ଥା ବଢ଼ିଲା ତିନି ଗୁଣ, କାଟିଦିଅ ଗୁଣେ, 2 ଗୁଣ ଦିଅ। ଏରିୟର ଟଙ୍କା ଯେଉଁ ଦବ 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, ତାକୁ ବନ୍ଦ କର, ତାହେଲେ ଭଲ ହେବ।
ଭାଇ, କ'ଣ କହିବେ? ଗୁରୁଆ ପୁଣି ଏବେ କହିଲା ଯେ ବର୍ଷାକୁ ତୁ ମୋତେ ବଦନାମ କନା, ମୁଁ ଆଉ ଝିଅ ମୋତେ ମିଳିବ।
ଛାଡ଼, ସେଗୁଡ଼ା ବିଷୟରେ ଚର୍ଚ୍ଚା କରିବା ବେଶୀ ନୁହଁ। ସେଗୁଡ଼ା ବେଶୀ ଚର୍ଚ୍ଚା କଲେ ଇମ୍ପୋର୍ଟାଣ୍ଟ ବଢ଼ିବ ତାଙ୍କର।
କହିଛି ଯେ ବର୍ଷା
ଏ ନାଇଁ ମ, ଏଗୁଡ଼ାକ ବିଷୟରେ ବେଶୀ ଚର୍ଚ୍ଚା କରିବା ଉଚିତ ନୁହଁ। କଳାକାର ତୁମେ କଳା ଦେଖାଅ, ପେଟ ପୋଷ, ଆମକୁ ମନୋରଞ୍ଜନ କରା, ଗୀତ ଗାଅ, କମେଡ଼ିଆନ କମେଡ଼ି କର। ଏ ବର୍ଷା ତମେ ହିରୋ ହିରୋଇନ୍ ଆକ୍ଟିଂ କର, ନାଚ କର, ଗୀତ ଗାଅ, ଲୋକଙ୍କୁ ମନୋରଞ୍ଜନ କରାଅ। ଇଏ ଫାଲତୁ କାମରେ ମାତନି।
ଆପଣ ଡାକୁଛି, ବର୍ଷା ରହିବା, ମିଶିକି ରହିବା, ପୁଣି ଡାକିଲେ।
ନାଇଁ, ଆଉ ସେଗୁଡ଼ାକ ବସିବା ଉଚିତ ନୁହଁ।
ମିଶିକି ରହିବେନି ସେ ଆଉ?
ରହୁନାହାନ୍ତି, କିଏ ନାହିଁ କଲା? ସଦାବେଳେ ଗୋଟେ ଖାଲି ତାଙ୍କରି ବିଷୟରେ ଚର୍ଚ୍ଚା। ଏ କଳାକାର ଗୁଡ଼ାକ ବଦନାମ ହେଇଯାଉଛନ୍ତି ଏଇଥିପାଇଁ। ତୁ ନେଇ ରହିବା ଭଲ ହେବ।